ବିଧାନସଭା ମୌସୁମୀ ଅଧିବେଶନ ଆରମ୍ଭ। ଦିବଂଗତ ନେତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆସନ୍ତାକାଲି ଯାଏଁ ଗୃହ ମୁଲତବୀ। ଚାଷୀ ଓ ନାରୀ ନିର୍ଯାତନା ପ୍ରସଙ୍ଗରେ ହୁଲସ୍ଥୁଲ ହେବ ଅଧିବେଶନ। ବିଭିନ୍ନ ପ୍ରସଙ୍ଗ ନେଇ ସରକାରଙ୍କୁ ଘେରିବ ବିଜେଡି। ଜବାବ ଦେବାକୁ ପ୍ରସ୍ତୁତ ଶାସକ ଦଳ। ସର୍ବଦଳୀୟ ବୈଠକରେ ଉଭୟ ଶାସକ ଓ ବିରୋଧୀଙ୍କ ସହଯୋଗ ଲୋଡ଼ିଛନ୍ତି ବାଚସ୍ପତି।
ଭୋଟ ଚୋରି ପ୍ରସଙ୍ଗରେ ଭାରତୀୟ ନିର୍ବାଚନ କମିଶନଙ୍କ ସହ ବିଜେପିକୁ ବିରୋଧୀ ଦଳ ନେତା ରାହୁଲଙ୍କ ଟାର୍ଗେଟ। କହିଲେ, ଚୋରି ନେଇ ଦେଶବାସୀଙ୍କୁ ଜଣାଇବା ମୋର କର୍ତ୍ତବ୍ୟ। ଆଗକୁ ହାଇଡ୍ରୋଜେନ ବୋମା ଆଣିବାକୁ ଚାଲିଛି ପ୍ରସ୍ତୁତି। ଭୋଟ ଚୋରି ନେଇ ରହିଛି ବଳିଷ୍ଠ ପ୍ରମାଣ। ଇସିଆଇରୁ ମିଳୁଛି ସମସ୍ତ ସୂଚନା। ଦେଶର ଗଣତନ୍ତ୍ରକୁ ରକ୍ଷା କରିବା ମୋର ଦାୟିତ୍ୱ ବୋଲି କହିଲେ ରାହୁଲ।
ଭୁବନେଶ୍ୱର ଟ୍ରାଫିକ କନଷ୍ଟେବଳ ଶୁଭମିତ୍ରା ସାହୁ ହତ୍ୟା ଘଟଣା। ଅଭିଯୁକ୍ତଙ୍କୁ କଠୋର ଦଣ୍ଡ ଦେବାକୁ ଦାବି କଲେ ମୃତକଙ୍କ ଭାଇ। ଗତକାଲି ରାତିରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶୁଭମିତ୍ରାଙ୍କ ହୋଇଥିଲା ଶବ ବ୍ୟବଚ୍ଛେଦ। ସେପଟେ ବିନୋଦ ବିହାରୀ ଭୂୟାଁ ଓରଫ ପପୁ ଓ ଶମ୍ଭୁ ମହାନ୍ତ ଓରଫ ଜଟିଆଙ୍କୁ ଉଠାଇ ଆଣିଲା କମିଶନରେଟ୍ ପୋଲିସ।
ବିହାର ପରେ ଦିଲ୍ଲୀରେ ହେବ ଏସ୍ଆଇଆର୍। ଖୁବ୍ ଶୀଘ୍ର ତାରିଖ ହେବ ଘୋଷଣା। 2002 ଭୋଟର ତାଲିକାରେ ସ୍ଥାନିତ ହୋଇନଥିବା ବ୍ୟକ୍ତି ପରିଚୟ ପତ୍ର, ପ୍ରମାଣପତ୍ର ଦାଖଲ କରି ହୋଇପାରିବେ ସାମିଲ। ଜିଲ୍ଲା ନିର୍ବାଚନ ଅଧିକାରୀ, ଭୋଟର ପଞ୍ଜୀକରଣ ଅଧିକାରୀ, ବୁଥସ୍ତରୀୟ ଅଧିକାରୀମାନଙ୍କୁ ପ୍ରଶିକ୍ଷଣ ଦେବା ଲାଗି ପ୍ରକ୍ରିୟା ଆରମ୍ଭ।
ଉତ୍ତରାଖଣ୍ଡ ଚମୋଲିରେ ପୁଣି ପ୍ରକୃତିର ତାଣ୍ଡବ। ବାଦଲଫଟା ବର୍ଷା ଯୋଗୁଁ ଅନେକ ସ୍ଥାନରେ ଭୂସ୍ଖଳନ। 10 ନିଖୋଜଙ୍କ ସନ୍ଧାନ ଲାଗି ରେସ୍କ୍ୟୁ ଅପରେସନ ଜାରି। 6 କୋଠା ଧୂଳିସାତ, 200 ଲୋକ ଉଦ୍ଧାର। ପ୍ରାୟ ଏକ ମାସ ଧରି ସାରା ରାଜ୍ୟରେ ଜାରି ରହିଛି ଅଘଟଣ। ସେପଟେ ଜମ୍ମୁ କାଶ୍ମୀରରେ ଦ୍ୱିତୀୟ ଦିନରେ ବୈଷ୍ଣୋଦେବୀ ଯାତ୍ରା।
କେରଳରେ ବ୍ୟାପିଲା ପ୍ରାଇମେରୀ ଆମୋଇବିକ୍ ରୋଗ। ନାଇଗ୍ଲେରିଆ ଫାଉଲେରି ନାମକ ଆମୋଇବା ଖେଳାଇଛି ଆତଙ୍କ। ବର୍ତ୍ତମାନ ସୁଦ୍ଧା 19 ମୃତ, 61 ଆକ୍ରାନ୍ତ। ଟାର୍ଗେଟରେ ଶିଶୁ ଆଉ କିଶୋର। ରୋଗକୁ ଚିହ୍ନଟ କରିବା କଷ୍ଟସାଧ୍ୟ ହୋଇଥିବାରୁ ମୃତ୍ୟୁ ସଂଖ୍ୟା ହେଉଛି ଅଧିକ।
କନ୍ଧମାଳ କଳିଙ୍ଗା ଘାଟିରେ ଭୂସ୍ଖଳନ ଘଟଣା ସ୍ଥିତି ଅନୁଧ୍ୟାନ କଲେ ଜି ଉଦୟଗିରି ପୋଲିସ ଓ ଜାତୀୟ ରାଜପଥର ବରିଷ୍ଠ ଅଧିକାରୀ। ପ୍ରାୟ 30 ଫୁଟ ଖୋଳି ହୋଇଥିବା ସୂଚନା। ଗତକାଲି ବର୍ଷା ଯୋଗୁଁ ବାଧାପ୍ରାପ୍ତ ହୋଇଥିଲା ସଫେଇ କାର୍ଯ୍ୟ। ପରେ କ୍ଷୟକ୍ଷତିର କରାଯିବ ଆକଳନ। ଘାଟିର ଉଭୟ ପାର୍ଶ୍ୱ ସିଲ୍।